Hello friends, welcome to Odia ମାଗଣା ଜ୍ଞାନ। ଫ୍ରେଣ୍ଡସ୍, ଚୀନରେ ଲାଗିଲା ଭାଲେଣ୍ଟାଇନ୍ସ ଉପରେ କଟକଣା। ଅଫିସିଆଲ ରେକର୍ଡ ହିସାବରେ କରୋନାରେ ଏପର୍ଯ୍ୟନ୍ତ 60,410 ଜଣଙ୍କୁ ସଂକ୍ରମିତ ହୋଇଥିବା ବେଳେ ମୃତ୍ୟୁ ସଂଖ୍ୟା 1317କୁ ଟପିଲାଣି। କରୋନା ଭାଇରସକୁ ଆଖି ଆଗରେ ରଖି ଜନସାଧାରଣଙ୍କ ସୁରକ୍ଷା ପାଇଁ ଚୀନର ସରକାର ଏହି ଭାଲେଣ୍ଟାଇନ୍ସରେ କିସ୍କୁ କରିଛନ୍ତି ବ୍ୟାନ୍। ତାଇୱାନ ପକ୍ଷରୁ ଚୀନର ବଡ଼ ପରଦା ବା ସିନେମା ଥିଏଟରଗୁଡ଼ିକରେ କିସିଂ ସିନ୍ ଏବଂ ଅନ୍ତରଙ୍ଗ ଦୃଶ୍ୟ ଦେଖାଇବାକୁ ବନ୍ଦ କରିବା ପାଇଁ ନିଷ୍ପତ୍ତି ନିଆଯାଇଛି। ସୁରକ୍ଷାକୁ ଦୃଷ୍ଟିରେ ରଖି ଚାଇନାର ସରକାର କେବଳ ଥିଏଟର ନୁହେଁ, ବରଂ ସୁଟିଂ ସମୟରେ ଅଭିନେତା ଓ ଅଭିନେତ୍ରୀମାନଙ୍କୁ କିସିଂ ଓ ରୋମାନ୍ସ ସିନ୍ଠୁ ଦୂରେଇ ରହିବାକୁ ନିର୍ଦ୍ଦେଶ ଦେଇଛନ୍ତି। ନିଶ୍ୱାସ ପ୍ରଶ୍ୱାସ ଏବଂ ଚୁମ୍ବନ ମାଧ୍ୟମରେ କରୋନା ଭାଇରସ ବିସ୍ତାର ହେଉଥିବାରୁ ନାଗରିକମାନଙ୍କ ସୁରକ୍ଷାକୁ ଦୃଷ୍ଟିରେ ରଖି ଚାଇନା ସରକାର ଏହି ନିଷ୍ପତ୍ତି ନେଇଛନ୍ତି। ସୂଚନା ଅନୁସାରେ, ତାଇୱାନର ଫର୍ମସ୍ ଟିଭିରେ ପ୍ରସାରିତ ହେଉଥିବା ଏକ ଧାରାବାହିକ ଗୋଲ୍ଡ ସିଟିରେ ବହୁ ଚୁମ୍ବନ ବା କିସ୍ ସିନ୍ ଥିବାବେଳେ ସୁଟିଂ ସମୟରେ ଏହିସବୁଠୁ ଦୂରେଇ ରହିବାକୁ ସରକାର ପରାମର୍ଶ ଦେଇଛନ୍ତି। ଏପଟେ କରୋନା ଭୟରେ ଧାରାବାହିକର ଅଭିନେତା ଓ ଅଭିନେତ୍ରୀ ଏମିତି ସିନ୍ ନ କରିବା ପାଇଁ ନିଜର ବ୍ୟକ୍ତିଗତ ମତ ଦେଇଛନ୍ତି। ଏଥିସହିତ ଅନ୍ୟ ସିନେ କଳାକାରମାନଙ୍କୁ ଭିଡ଼ ସ୍ଥାନକୁ ନ ଯିବାକୁ ଓ ସବୁ ସମୟରେ ମାସ୍କ ୟୁଜ୍ କରିବାକୁ ଚୀନର ସରକାର ପରାମର୍ଶ ଦେଇଛି। ତ ଫ୍ରେଣ୍ଡସ୍, ଆପଣ ଏହି ଭାଲେଣ୍ଟାଇନ୍ସରେ କ'ଣ ପ୍ଲାନ୍ କରିଛନ୍ତି କମେଣ୍ଟରେ ଜଣାନ୍ତୁ। ଭିଡ଼ିଓକୁ ଲାଇକ୍ ଓ ସେୟାର କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଘଣ୍ଟିକୁ ବି ବଜାଇ ଦିଅନ୍ତୁ। ଆଜି ପାଇଁ ଏତିକି। Thanks for watching. Jay Jagannath.